ଓମ୍ ଶ୍ରୀ ଗୁରୁଦେବାୟ ନମଃ। ଆଜ୍ଞା, ହେ ମୋର ପ୍ରିୟ ସମସ୍ତ ସୁଧୀବୃନ୍ଦକୁ କୋଟି କୋଟି ପ୍ରଣାମ। ଗତ ଅଧ୍ୟାୟରେ କହିଲୁ ଆଜ୍ଞା ଯେ ଅମନ ସୂତ୍ରରେ ବସେଇକି ତ୍ରିକୁଟ ସନ୍ଧିରେ ଆପଣ ବ୍ରହ୍ମ ସାଧନା କରିବେ ବା ବ୍ରହ୍ମକୁ ଜପ କରିବେ, ତାର ସେ କ'ଣ କେମିତି କହୁଛନ୍ତି, ସେ ଅଚ୍ୟୁତକୁ ବୁଝାଉଛନ୍ତି ଆଜ୍ଞା। କେମିତି କ'ଣ ବୁଝାଉଛନ୍ତି, ସେ କ'ଣ କହୁଛନ୍ତି ନା, ମୂଳ କମଳ ଚାପି ଧୀରେ ବହଇ ଅମନ ସୂତ୍ରରେ, ଏ ବିନ୍ଦୁକୁ ବନ୍ଧନେ ଆକଟ ହୃଦ କମଳ କଣ୍ଠ ତଟ, ବସିଣ ପଦ୍ମ ଆସନରେ ଭଜନ ଲକ୍ଷ ଲକ୍ଷ କରେ, ଏ ମନ ନିବେଶି ମନେ ରହିଣ ଥାଇ ଶୂନ୍ୟ ଦାନେ, ଏ ଧୀର ମିରେ ବାନ୍ଧି ବନ୍ଧ ଧରିଣ ଥାଇ ଯେ ନିର୍ବେଦ, ଏ ଅଟଳେ ବିନ୍ଦୁ ଦାର ତାଇ ନିଜ ବଂଶରେ ସେ ହୁଅଇ। ଏଇଠି ଆଜ୍ଞା ଗୋଟେ ବଡ଼ ଗୁରୁବାର କଥା ସେ ରଖିଦେଲେ। ସେ କ'ଣ କହୁଛନ୍ତି ନା, ମୂଳ କମଳ ଆପଣ ଚାପିକି ଧରିକି ପଦ୍ମାସନରେ ବସିକି ଲକ୍ଷ ଲକ୍ଷ ଜପ କରିବେ। ତେଣୁ ମୋର ଏଇ ଚ୍ୟାନେଲ ମାଧ୍ୟମରେ ବହୁତ ଲୋକ ପ୍ରଶ୍ନ କରିଥିଲେ ଯେ ଆମେ ଏଇ ମନ୍ତ୍ରଟାକୁ କେମିତି କ'ଣ ଜପିବୁ, ଯେ କ'ଣ ଦିନେ ଜପିଦେଲେ ହେଇଯିବ ନା ମାସେ ଜପିଦେଲେ ହେଇଯିବ ନା ବର୍ଷେ ଜପିଦେଲେ ହେଇଯିବ? ଯୁଗ ଯୁଗାନ୍ତକର ଜପିବାକୁ ପଡ଼ିବ। ଯୁଗ ଯୁଗାନ୍ତ ବୋଲେ ଗୋଟେ ଲୋକର ଜୀବନ କେତେ ଯୁଗ ବଞ୍ଚିବ? ଯୁଗ ବୋଇଲେ ଗୋଟେ 12 ବର୍ଷକୁ ଗୋଟେ ଯୁଗ କୁହାଯାଏ। ଗୋଟେ ଲୋକ 108 ବର୍ଷ ବଞ୍ଚିବ କି ତ 100 ବର୍ଷ ବଞ୍ଚିବ। 100 ବର୍ଷରେ 1200 କେତେ ହେଲା? 72, 12 ଅଷ୍ଟା 96, 8ଟା ଯୁଗ ସେ ଭୋଗ କରିବ। ତାର କେତେ ବୟସରେ ସେ ପୁଣି ଜପ ଆରମ୍ଭ କରିବ? ତେଣୁ ତାକୁ ସବୁ ଚିନ୍ତା କରିବାର ଅଛି, ତାକୁ ସବୁ ଭାବିବାର ଅଛି। ସେ କଥା କହୁଛନ୍ତି, ଲକ୍ଷ ଲକ୍ଷ ଜପ ହେଲା ପରେ ଯାଇକି ଠାକୁର ସେ କ'ଣ କହିବେ ନା, ଅଟଳ ବିନ୍ଦୁ ରହିଥାଇ ନିଜ ବଂଶରେ ସେ ହୁଏ। ତାର ବିନ୍ଦୁ ସେ ଅଟଳ ରଖିକି ସେ ଚାଲିବ, ସେ ପୁଣି ନିଜ ବଂଶକୁ ଆସିବ, ସେ ନିଜ ବଂଶରେ ସେ ଜନ୍ମ ହେବ। ବଡ଼ ସୁନ୍ଦର ସୁନ୍ଦର ତଥ୍ୟ। ଆଉ ସେ କ'ଣ କହୁଛନ୍ତି? ଏ ମାୟା ଦେବୀଙ୍କ ଦୟା ହେଲେ ସିଦ୍ଧି ପ୍ରାପତ ହୁଏ ବଲେ, ଏ କହିଲେ ତୋତେ ଏହି ବେଦ ଏମନ୍ତ କାର୍ଯ୍ୟ ଅତି ଚିର, ଏ ବନ୍ଧ ବାନ୍ଧେ ବିନ୍ଦୁ ଟାଣି ସିଦ୍ଧଙ୍କ ମଧ୍ୟେ ତାକୁ ଗଣି, ମାତା ପରତେ ସିଦ୍ଧ ହୋଇ ମାୟା କାଣ୍ଡାର ସମ୍ପ୍ରଦାୟ, ମାୟାରେ ପଡ଼ି ଭୋଳ ହୋଇ ବିଅର୍ଥେ ଯେ ବିନ୍ଦୁ ନାଚଇ, ଏ ହତ୍ୟାରେ କାରଣଟି ସେଇ ତା ଅଙ୍ଗ ପବିତ୍ର ନୁହଇ। ଏଇଠି ଆଜ୍ଞା ବିନ୍ଦୁ ବିଷୟରେ କହୁଛନ୍ତି ଯେ ବ୍ରହ୍ମଚର୍ଯ୍ୟ ପାଳନ କରିବାର କଥା ସେ କହୁଛନ୍ତି। ତାକୁ ଯିଏ ବ୍ରହ୍ମଚର୍ଯ୍ୟ ପାଳନ କରିକି ରଖିବ, କାରଣ ବିନ୍ଦୁ ନାଶ କଲେ ତାକୁ କ'ଣ ଦୋଷ ଲାଗିବ ଆଜ୍ଞା? ନା, ବ୍ରହ୍ମକୁ ନାଶ କଲା ଯହୁଁ ଲଭିଲା ବ୍ରହ୍ମ ହତ୍ୟା ସେଉ, ଏ ବାକ୍ୟ ସାଧି ସିଦ୍ଧି କରେ ସେ କେବେ ମାୟାରୁ ନ ତରେ। ସେ ଯେତେବେଳେ ବିନ୍ଦୁ ନାଶ କଲା, ତାକୁ ସେ ବ୍ରହ୍ମହତ୍ୟା ଦୋଷ ଲାଗିଲା। ତେଣୁ ସେ ବିନ୍ଦୁ ନାଶନରେ ତାର ଯେଉଁ ସିଦ୍ଧି ବାକ୍ୟ ଯାହା କରିବ, ସେ ଆଉ ଫଳ ଫଳିବନି। ତେଣୁ ବିଅର୍ଥରେ ବିନ୍ଦୁ କେବେ ନାଶ କରିବନି। ତା ମାନେ ନୁହଁ ଯେ ସେ ସଂସାର କରିବନି, ସଂସାର କରିବ। ସେଇପାଇଁ ଆମର କଥାରେ କହିଛି ଯେ 12 ମାସରେ 12 ଥର ପାରିଲେ ତହୁଁ ଊଣା କର। କଥାକାରମାନେ ସବୁ ବହୁତ କଥା କହିଛନ୍ତି। ତେଣୁ ଆଜିର ଏ କଳିଯୁଗ ସମାଜରେ କ'ଣ ହେବ? କଳିଯୁଗ ସମାଜରେ ଯୁବପିଢ଼ି ଯାହା ହେଉଛନ୍ତି ଆପଣମାନେ ତ ଦେଖୁଥିବେ, ମୁଁ ଅଧିକ କାହିଁ କହିବା ପାଇଁ ଯିବି। ଆଉ ସେ ଭଲ କଥା କହୁଛନ୍ତି ଯେ ପ୍ରଭୁଙ୍କ ପାଇବ ସେ କାହୁଁ ହସି କହନ୍ତି ମହାବାହୁ, ଏ ଯେମନ ଆୟତେ ନ ରହି ମାତା ପରତେ ସିଦ୍ଧ ଚେଇ, ଜୀବକୁ ପରମେ ମିଶାଇ ଜାଗିବ ଜ୍ୟୋତି ରୂପ ଚାଇ, ଏଠି କୁଟେ ଥିବ ଉର୍ଦ୍ଧ୍ୱ ଦୃଷ୍ଟି ମାତାଙ୍କ ପାଶେ ଯିବ ଉଠି, ପିତା ଅଙ୍ଗରେ ମିଶି ଯାଇ ପାଲଟ ଓଲଟ ଫେରାଇ। ଏଇଠି ଆଜ୍ଞା ଯେ ମାତାକୁ ସେବା କଲେ, ବାପ କଥାରେ କହିଛି, ମାତା ସେବିନ ପୁତ୍ର ପିତା ପାଶ ଯିବୁ, ତେବେ ତୁ ପୁତ୍ର ଅଜା ମର ବୋଲାଇବୁ। ମାଆକୁ ସେବା କଲେ ବାପକୁ ପାଇବ। ତେଣୁ ଆପଣଙ୍କୁ ମୁଁ ଏଠି ମୋର ଏଇ ଚ୍ୟାନେଲ୍ ମାଧ୍ୟମରେ ସବୁ ଦେଖେଇଛି, ଲଲାଟ ଚକ୍ରରେ ହଂ ଆଉ କ୍ଷଂ ଅକ୍ଷର ଦୁଇଟା। ହ ଅକ୍ଷରଟା କିଏ ଆଉ କ୍ଷ ଅକ୍ଷରଟା କିଏ? ସେଇଠି ହେଉଛି ଗୋଟେ ଗୁରୁ ଘରର ତତ୍ତ୍ୱ, ଲଲାଟ ଚକ୍ର। ସେଠି କୌଣସି ପ୍ରାଣବାୟୁର ଆତଯାତ ନାହିଁ। ତେଣୁ ଯେଉଁ ପ୍ରାଣବାୟୁର ଯେଉଁ ପାଞ୍ଚଟା ବାୟୁ ଆଉଛି, ଆପାନ ବାୟୁ, ବ୍ୟାନ ବାୟୁ, ସମାନ ବାୟୁ, ପ୍ରାଣବାୟୁ, ଉଦାନ ବାୟୁ। ତେଣୁ ସେ ଯେଉଁ ଉଦାନ ବାୟୁ ଉପରେ ଯାଇକି ଲଲାଟ ଚକ୍ରରେ ସିଏ ହେଉଛି ହଂକ୍ଷଂ ଅକ୍ଷର ଦୁଇଟା। ସେଇଠି ହେଉଛି ପିତା ଅଛି, ସେଇଠି ଅଛି ମାତା ଅଛି। ସେ ମାଆକୁ ସେବା କଲେ, ମାଆକୁ ସେବା କରିବା ପାଇଁ ହେଲେ ଆପଣମାନେ ଗାୟତ୍ରୀ ପଢ଼ିଲେ ସିଏ ହେଉଛି ମା ଆଦିଶକ୍ତି, ସିଏ ଆପଣଙ୍କୁ ରାସ୍ତା ଛାଡ଼ିବ ତା ଦୟା ହେଲେ। ତେଣୁ ମାଆକୁ ସେବା କଲେ, ଯେମିତି ମୁଁ ଆପଣମାନଙ୍କୁ କହିବି, ଦୀର୍ଘ ଆଜିକି 44 ବର୍ଷ 45 ବର୍ଷ ହେଇଯିବ ମାଆଙ୍କର ଲକ୍ଷ୍ମୀ ପୂଜା ମଣ୍ଡପରେ ବସେ। ଲକ୍ଷ୍ମୀ ପୂଜା ଦୀର୍ଘ 44 ବର୍ଷ ହେଇଯିବ, ଗୁରୁବାର ଅନ୍ନ ନିଷେଧ। ତେଣୁ ବହୁତ ଷ୍ଟୋରି ମୋ ଜୀବନରେ ଅଛି ଆଜ୍ଞା, ଆପଣମାନେ ଶୁଣିବେ। ସାଧିବାକୁ ହେଲେ କିଛି ନାହିଁ, ମୁଁ ସାଧିନି କିଛି ଆଜ୍ଞା, ଯାହା ସେଇ ମାଆଙ୍କ ଦୟାରେ ଯାହା କିଛି ହେଇଛି, ଠାକୁରଙ୍କ ଦୟାରେ ସେ ଠାକୁରମାନଙ୍କୁ ଦେଇଛନ୍ତି। ଶାଳଗ୍ରାମ ମୂର୍ତ୍ତିମାନେ ସବୁ ଆସିଛନ୍ତି। ଛାଡ଼ନ୍ତୁ ସେ ସବୁ କଥା, ପରେ ଦେଖିବା। ଆଉ ଟିକେ କ'ଣ କରୁଛନ୍ତି ଦେଖିବା ଆମେ ଆଗେ। ଯାହା ମନ ଆୟତରେ ନୁହେଁ, ମନକୁ ଆୟତ୍ତ କରିବା ପାଇଁ ହେଲେ ମନର ତ ଅର୍ଥ ମନ୍ତ୍ର। ତେଣୁ ମୁଁ ମୋର ଏଇ ଚ୍ୟାନେଲ୍ ମାଧ୍ୟମରେ ବହୁତ ମନ୍ତ୍ର ସବୁ କହିଛି ଆଜ୍ଞା। ଯୋଗମାୟାଙ୍କୁ କେମିତି ମନ୍ତ୍ର ପଢ଼ିଲେ, ପାଞ୍ଚ ବୀଜ ମନ୍ତ୍ର ପଢ଼ିକି ଆଦିମାତାକୁ ଧ୍ୟାନ କଲେ ସିଏ ଆପଣଙ୍କୁ ରାସ୍ତା ଖୋଲିକି ଆସ୍ତେ ଆସ୍ତେ ତ୍ରିକୁଟ ସନ୍ଧିରୁ ରାସ୍ତା ଏ ବାଟେ ଖୋଲିଦେବ, ଏ ବାଟେ ଶିରା ପ୍ରଶିରା ପୁରା ଖୋଲିଯିବ ଆଜ୍ଞା। ଏ ବ୍ରହ୍ମପୁର ପର୍ଯ୍ୟନ୍ତ ଆପଣ ଦେଖିପାରି ଜାଣିପାରିବେ। ତେଣୁ ଅଚ୍ୟୁତ ଯାଇଥିଲେ, ତେଣୁ ଅଚ୍ୟୁତଙ୍କ ପୁଣ୍ଡରେ ସେ ଶିରଟି ଥିଲା, ସେ ଚିହ୍ନଟି ତାଙ୍କ ପାଖରେ ଥିଲା, ସିଏ ସେ ରାସ୍ତା କରି ଜାଣିଥିଲେ, ତେଣୁ ସେ ସବୁ ଲେଖିଛନ୍ତି। ଇଏ ହେଉଛି ବହୁତ ତତ୍ତ୍ୱବାଣୀ, ତତ୍ତ୍ୱଜ୍ଞାନ। ଆଉ ସେ କ'ଣ କହୁଛନ୍ତି ଆମେ ଦେଖିବା ଆଜ୍ଞା, ଯେ ତ୍ରିକୁଟେ ଥିବ ଉର୍ଦ୍ଧ୍ୱ ଦୃଷ୍ଟି, ମାତାଙ୍କ ପାଶେ ଯିବ ଉଠି, ପିତା ଅଙ୍ଗରେ ମିଶି ଯାଇ ଓଲଟ ପାଲଟ ଫେରାଇ। ସେଇଠି ଆଜ୍ଞା ସେ ଓଲଟ ପାଲଟ କରିକି ଫେରି ଆସିବ, ପୁଣି ଫେରି ଆସିବ, ପୁଣି ଯିବ, ପୁଣି ଆସିବ। ତେଣୁ ବହୁତ ଲୋକ ବ୍ରହ୍ମ ସାଧିବା ପାଇଁ ବସିକି ଯୋଗ ସାଧନ କରି କ'ଣ କରନ୍ତି ନା, ସିଏ ତାଙ୍କର ପ୍ରାଣାୟାମ ସୂତ୍ରରେ ଏପଟରେ ଯେଉଁ ଶିଶୁନା ନାଡ଼ି ଅଛି ଏଇପଟରେ ଉଠେଇକି ବ୍ରହ୍ମକୁ ଆଣନ୍ତି। ମୁଁ ଆପଣମାନଙ୍କୁ ଏଇ ଚ୍ୟାନେଲ୍ ମାଧ୍ୟମରେ ବୁଝେଇଛି, ଗୋଟେ ନଡ଼ିଆ ଗଛକୁ ସିଧା ଗୋଟେ ଲୋକ ଚଢ଼ିଗଲା ଗଛ ଉପରକୁ, ଯଦି ସେ ପାହାଚ ପାହାଚ କରି ନ ଯାଇଥିବ, ଯଦି ତାର ସେଠୁ ଗୋଡ଼ ଖସିଗଲା, ସେ କ'ଣ ହେବ? ଏକାଥରେ ପଡ଼ିକି ତଳେ ମରିବ। ଯା ଏଠି ସେଇଭଳିଆ ଜୀବାତ୍ମା ଯେତେବେଳେ ଉଠି ଉଠି ଆସିବ ଏ ପଛପଟରେ ପରମାକୁ ଦେଖିବା ପାଇଁ, ସେଠି ଆଉ ସେ ଫେରିବନି, ସେ ସେଇଠି ପଡ଼ିଯିବ। ତେଣୁ ଏପଟରେ ଯିବା ପାଇଁ ହେଲେ ଆପଣ ଏପଟରେ ସବୁ ରାସ୍ତା କରି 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 ଯିବେ, ଥାକକୁ ଥାକ ଥାକକୁ ଥାକ ରଖି ରଖି ପବନକୁ ଟେକି ଟେକି ଯିବେ। ତେଣୁ ସୁନ୍ଦର ତଥ୍ୟ ଆଜ୍ଞା। କେମିତି ପବନ ଟେକିବେ ନା, ମୂଳାଧାର ଚକ୍ରରେ ଜପିବେ, ଲିଙ୍ଗ ଚକ୍ରରେ ଜପିବେ, ନାଭି ଚକ୍ରରେ ଜପିବେ, ହୃଦୟ ଚକ୍ରରେ ଜପିବେ, କଣ୍ଠ ଚକ୍ରରେ ଜପିବେ, ପୁଣି ଯାଇକି ମା ଆଦିଶକ୍ତି ଜପିବେ। ପାହାଚକୁ ପାହାଚ କରି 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 ଜପି ଜପି ଗଲେ, ତାପରେ ଯାଇ ବ୍ରହ୍ମ ଗାୟତ୍ରୀ ଜପ କଲେ ଆପଣ ସେଠି ପାଇବେ। ଲକ୍ଷ ଲକ୍ଷ ଜପ କଲେ ବ୍ରହ୍ମ ଦର୍ଶନ କରିପାରିବେ। ତେଣୁ ସୁନ୍ଦର ସୁନ୍ଦର ତଥ୍ୟ। ଆଉ ସେ କ'ଣ କହୁଛନ୍ତି ଯେ ଭଲ କଥା ସେ କହୁଛନ୍ତି, ଏ ପିତା ଅଙ୍ଗରେ ମିଶି ଯାଇ ପାଲଟ ଓଲଟ ଫେରାଇ, ଏ ନାମ ଭେଦଟି ଠୁଳ ଶୂନ୍ୟ, ଶିଶୁ ବେଦଟି ଏହି ଚିହ୍ନ, ଏ ତହିଁ ଉର୍ଦ୍ଧ୍ୱକୁ ଦୃଷ୍ଟି ଦେବ, ତ୍ରିଗୁଣ ରଜୁ ଫିଟି ଯିବ, ତତ୍ତ୍ୱ ତାରକ ବ୍ରହ୍ମ ଚିହ୍ନ, ପରମାନନ୍ଦ ପୂର୍ଣ୍ଣ ବ୍ରହ୍ମ, ଯେ ପ୍ରାଣୀ ସେ ଭାବ ଚିହ୍ନଇ, ସିଦ୍ଧ ପୁରୁଷ ଅଟେ ସେଇ, ପ୍ରଭୁଙ୍କ ବିଶ୍ୱାସଟି ସେଇ, ସର୍ବଦା ଏହି ଦେହେ ଥାଇ। ସିଏ ଆଜ୍ଞା ଏଇଠି ସେ ଭଲ କଥା ସେ କହୁଛନ୍ତି ଯେ ତହିଁରୁ ଉର୍ଦ୍ଧ୍ୱକୁ ଦୃଷ୍ଟି ଦେବ ସବୁବେଳେ। ଆପଣ ଯେତେବେଳେ ଧ୍ୟାନ କରିବେ, ଆଖି ବୁଜି ଧ୍ୟାନ କଲେ ଆପଣଙ୍କର ନଜର ଅନ୍ତରାତ୍ମାର ଯେଉଁ ଅନ୍ତର୍ଚକ୍ଷୁ ଆପଣଙ୍କର ଏଇଠି ସବୁବେଳେ ଦୃଷ୍ଟି ରଖାହେଇଥିବ। ତ୍ରିକୁଟ ସନ୍ଧିରେ ସବୁବେଳେ ଦୃଷ୍ଟି ରଖିଲେ ତାହେଲେ ଆପଣ ଯାଇକି ଗତି କରିପାରିବେ। ଆଉ ପବନଟାକୁ ନିରୋଧ କରି ରଖିବେ।
ପବନଟାକୁ ନିରୋଧ କରି ରଖିକି ଆପଣ ଆସ୍ତେ ଆସ୍ତେ ମନ୍ତ୍ର ଜପ କରି କରି ଆପଣ ସବୁ ଫିଟେଇବେ ରାସ୍ତା। ସେ ଭଲ କଥା କହୁଛନ୍ତି ଆଜ୍ଞା। ଏ ଚାରି ଯୁଗରେ ସେହି ଥାଇ, ଆୟରେ ବ୍ୟୟକୁ ମିଶାଇ, ତୁ ଏଇ ଧର୍ମେ ରହ ବାବୁ, ଅନ୍ତେ ପାଇବୁ ଶୂନ୍ୟ ପ୍ରଭୁ। ସେ ଅଚ୍ୟୁତଙ୍କୁ ବୁଝାଉଛନ୍ତି, ଅଚ୍ୟୁତ, ତୁ ଏଇ ରାସ୍ତାରେ ଯଦି ରହିବୁ, ତାହେଲେ ତୁ ଶୂନ୍ୟ ବ୍ରହ୍ମକୁ ଯଦି ସବୁବେଳେ ଚିନ୍ତା କରୁଥିବୁ, ତାହେଲେ ଅନ୍ତରେ ତାଙ୍କୁ ଦର୍ଶନ ପାଇବୁ। ଶ୍ରୀ ଗୁରୁ ଶ୍ରୀ ଚରଣ ଯାଇ କହେ ଅଚ୍ୟୁତ ଅନ୍ତ ପାଇ। ସେଇଠି ଅଚ୍ୟୁତ ତାର ଅନ୍ତ ସବୁ ପାଉଛନ୍ତି। ବହୁତ ସୁନ୍ଦର ସୁନ୍ଦର ତଥ୍ୟ ମୁଁ ଆପଣମାନଙ୍କୁ କହି ଆସୁଛି। ଯଦି ଆପଣମାନେ ସବୁ ଧୀର ମନ ହେଇ ଶୁଣିବେ, ମୋର ଏଇ ଚ୍ୟାନେଲ୍ ମାଧ୍ୟମକୁ ଆସିବେ, ବହୁତ ଜ୍ଞାନ ଅର୍ଜନ ହେବ। ପୁଣି ନେକ୍ସଟ ଅଧ୍ୟାୟରେ ସେ କ'ଣ କହୁଛନ୍ତି ଆମେ କହିଦେବା। ନିରାକାର ବିଷ୍ଣୁ ଅଚ୍ୟୁତଙ୍କୁ କ'ଣ ଜ୍ଞାନ ତତ୍ତ୍ୱ ବୁଝାଉଛନ୍ତି।